ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ଆମ ଗାଁରେ ନାଟ ହେଉଛି, ମାନେ ଆମର ଦୁଇ ଚାରି ଘର ପଡ଼ିଶା ମାନେ ଛାଡ଼ିକି, ଦୁଇ ଚାରି ଘର ଛାଡ଼ିକି ଦଣ୍ଡ ନାଚ ହେଉଛି। ଆଉ ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି, ଯାହା ଯେମିତି ହେବ ମାନେ ଭିଡ଼ିଓ ବନେଇକି ଦେଖେଇବି ଆପଣମାନଙ୍କୁ। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଜି କି ବାର ମମି? ଭୁଲିଗଲି।
ଆଜି ସଟରଡେ।
ବାରଟା। ଆଜି ଶନିବାର। ହଁ, ମନେ ପଡ଼ିଲା, ଆଜି ଶନିବାର। ଆଉ ଏବେ ଗାଧୋଇ ଫାଧୋଇ ହେଇକି ସବୁ କାମ ସରିଲାଣି, ପୂଜା କରିବି ଯାଉଛି। ରୋଷେଇ ଅଧା ଅଧି ସରିଲାଣି, ପାଣି ଆସିନି, ଜଗିଛି। ପାଣି ଆସିଲେ ପୂଜା କରିବି, ଯାଇକି ପୂଜା କରିବି। ତାପରେ ଠାକୁର ଆସିବେ, ଆସିଲେ ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି, ଯାହା ଯେମିତି ହେବ ଦେଖେଇବି। ଆଉ କ'ଣ କରିବା, ହେଲା କି?
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ଆଜି ମହାପ୍ରଭୁ ଆସିଲାଠୁ ମୋତେ ଜୋରସେ ଭୋକ ଲାଗିଲା, ସେଥିପାଇଁ ମୁଁ ଆଣି ଖାଇସାରିଲିଣି।
କ'ଣ ଖାଉଛୁ?
ବରା। ଦେଖନ୍ତୁ ସାଙ୍ଗମାନେ, ଗୁଲୁଗୁଲା ପରେ ହେଇଛି।
ଗୁଲଗୁଲା ପରେ ହେଇଛି।
ଆଉ ଏଇଟା ଚାରୁବାଡ଼ି ତରକାରୀ।
ଘୁଗୁନି ତ ଆଉ ବରା ଘୁଗୁନି ଆଉ ନାଇଁ କି?
ଆଉ ମହାପ୍ରଭୁ ଆଇଲେ ମୁଁ ଆପଣମାନଙ୍କୁ ଯେମିତି ଯାହା ହବ ପୁରା ଲାଷ୍ଟରେ ଯାଇ ଦେଖେଇବି ଆଉ।
ହେଲା କି?
ଆଉ ଗାଧେଇକି
ସେଇଥିପାଇଁ ଆଜି ସ୍କୁଲ ଯାଇନି, ଆଉ ଦଣ୍ଡ ନାଚ ହବ ବୋଲି ଆଉ ନାଇଁ କି?
ସକାଳ ସ୍କୁଲ।
ପଢ଼ାପଢ଼ି ନାହିଁ, ସେଇଥିପାଇଁ ଆଉ ହେଲା କି? ହଉ, ଆଉ ଚାଲ, ମହାପୁରୁ ଆଇଲେ, ମାନେ ହନୁମାନ ମନ୍ଦିରଠି ଅଛନ୍ତି, ଏବେ ଆସିବେ, ଆସିଲେ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ମହାପ୍ରଭୁ ଆସିଲେଣି। ମୁଁ ଛାତ ଉପରକୁ ପଳେଇ ଆସିଛି। ସେଠି ସାଙ୍ଗମାନେ ମଠଟା ତ ସେଇଠି ମହାପ୍ରଭୁ ରହିଲେ। କ'ଣ ସେଠି ହବ, ତାପରେ ଯାଇକି ସେଇଠି କେତେ ମଞ୍ଜି ଗାହାଣ କରିବେ ପଲେ, ତାପରେ ଯାଇକି ଆଉ ଥରେ ଆସିବେ। ମାନେ ମହାପ୍ରଭୁ ଆସିଲେଣି। ସେଠି ସାଙ୍ଗମାନେ, ସେଠି କ'ଣ କ'ଣ ହବ ତାଙ୍କ ଘରଟେ, ତାପରେ ଯାଇ ଯିବେ। ଏଠି ସାଙ୍ଗମାନେ, ସେଠି ତାଙ୍କ ଘର ପାଖରେ କ'ଣ ହେଉଛି।
ଗଲେଣି ତାଙ୍କ ଘର ପାଖକୁ। ସାଙ୍ଗମାନେ, କାଉ ମହାପ୍ରଭୁ ଆସିଛି ହେରି, ଦେଖନ୍ତୁ ସାଙ୍ଗମାନେ, ମହାପ୍ରଭୁ ପଳେଇ ଆସିଛି। ସାଙ୍ଗମାନେ, ମହାପ୍ରଭୁ ଆସିଛି ହେରି, ଦେଖନ୍ତୁ। ସାଙ୍ଗମାନେ, ସେଇଠି ଏବେ କ'ଣ ଗାହାଣ ଫାହାଣ କ'ଣ ବୋଲୁଛନ୍ତି ବୋଲେ, ତାପରେ ଯାଇକି ଯିବେ ହେରି, ରହିବେ। ତାପରେ ଆଉ ଥରେ 12ଟା ଘଣ୍ଟେ ହେଲେ ଆସିବେ, ଯେଉଁ ଖେଳିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ଟିକେ ପରେ ସରିଯିବ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେବ ପଛରେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏପଟେ ଭିଡ଼ିଓ କରୁଛି, ବାବା ସେପଟୁ ଭିଡ଼ିଓ କରୁଛନ୍ତି। ବାବା ପାଖରେ ରହି ଭିଡ଼ିଓ କରୁଛନ୍ତି। ହଉ ସାଙ୍ଗମାନେ, ଏବେ ଭିଡ଼ିଓ ଏଇଠି ରଖୁଛି, ଆଉ ଥରେ ଧୂଳିଦଣ୍ଡ ହେଲା ପରେ ଆଉ ଥରେ ଦେଖେଇବି। ଆଉ ସାଙ୍ଗମାନେ, ମୁଁ କହିଥିଲି ଆପଣମାନଙ୍କୁ ପୁଣି ଥରେ ନେଇ ଆସିଥିଲି। ଆଉ ଦଣ୍ଡୁଆମାନେ ଆସିଲେଣି, ଏବେ ହେବ ଦଣ୍ଡ ନାଚ। ସାଙ୍ଗମାନେ, ବସ୍ ଅଟକି ଯାଇଛି, ଆସିଲେ ହେରି। ସାଙ୍ଗମାନେ, ନାଟ ଆରମ୍ଭ ହେଇଗଲାଣି, ଦେଖନ୍ତୁ। ଟିକେ ଟିକେ ଆପଣମାନଙ୍କୁ ଦେଖାଇବି, ବେଶୀ ଗଲେ ଲଙ୍ଗ ହେଇଯିବ ଭିଡ଼ିଓଟା।
ଚାରି ଲୋକ ଯାଇଛନ୍ତି, ଚାରି ଆମ ଗାଁରେ କିଏ ମିଶିଲା?
ସାଙ୍ଗମାନେ, ଛାତ ଉପରେ ଖରା ହେଉଥିଲା ତ ସେଥିପାଇଁ ତଳକୁ ପଳେଇ ଆସିଲେ। ଆଉ ଟିକେ ହବ, ଟିକେ ଟିକେ ଆପଣମାନଙ୍କୁ ଦେଖେଇବି।
ନା ପଡ଼ିବନି, ତିଆରି
ଏଇଟା କି ଧୁରେ?
ଠିଆ ହେଲା ଆମକୁ ଦୁଇଜଣ ଏଠି।
ଏ ବାବୁ।
ତାପରେ ଦେଖିଛି ଯେତେବେଳେ ଏଇଟା ଆଙ୍କ ବାଟରେ ବର୍ଣ୍ଣନା ଗାଇଲିନି, ବାଜା ବଜା ମୁଁ ନାଚିବି ଦଣ୍ଡୁଆ।
ହଁ, ଏଥର କହିଲେ କି ଆଉ ବଜା ବାଜା ମୁଁ ନାଚି। ଦଣ୍ଡୁଆନେ କହିଲେ ହଁ ଅଛି।
ସାଙ୍ଗମାନେ ଦେଖନ୍ତୁ, ବାବୁ ବୋହର ଗାଁକୁ ପଳେଇଥିଲା, ଏବେ ଆସିଲା। ଆହୁରି ସାଙ୍ଗମାନେ ମନା କରିଥିଲା ଯିବିନି ବୋଲି। କାଇଁ ମୁହଁଟା ଟିକେ ଦେଖେଇଲୁ, ମୁହଁଟା ଟିକେ ଦେଖା।
ଆଖି ଫୁଲି ଯାଇଛି ନାଟ ଦେଖି ଦେଖି।
ନାଟ ଦେଖି ଦେଖି ସାଙ୍ଗମାନେ ଆଖି ଫୁଲି ଯାଇଛି। ସାଙ୍ଗମାନେ, ଆମେ କେତେ ଦୂରରେ ଆସି ବସିଛୁ। ସାଙ୍ଗମାନେ, ଆମ ଗାଁର କେତେ ଲୋକ ଯାଇଛନ୍ତି। ସାଙ୍ଗମାନେ, ଏବେ ଯୋଉ ହଳ ହବ ନା କ'ଣ ହବ?
କହୁଛି ଏଇଟା ହଳ ହଳ ଦେଖ।
ଏଇଟା ଯୋଉ ହଳ କରି ନା। ସାଙ୍ଗମାନେ, ଏଇଟା ଯୋଉ ହଳ କରୁଛନ୍ତି।
ହଳ କରୁଛନ୍ତି ନାଇଁ?
ଆଉ
ଏଇଟା କିଏ ମୁଁ ହେଲି ଜାଣିଛି।
ଯୋଉ ନୂଆ ବନେଇନି ସେଟା କାହାର? ସେଟା ପିକି। ଡ୍ରୋନ୍। ଜୁମ୍ ହଁ, ସେତିକି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ।
ଏ ପିଲା।
ଚଇ ପିଲା ସତା ଧର ହେ ବୋତଲଟା। ଏଇ ହଳ କରା ଦେଇ। ଯାଉଥିଲା ସିଧା ବହି ପଡ଼ିଏ। ନାଚ ସରିବନି। ଆମ ସାର୍ ଅଛି ଯୋଉ ଚଇ ଉଣ୍ଡେ। ଦିଦି।
ସନିଆ ଭାଇ ସୁନା ଚେନ୍ ଗୋଟେ ପକେଇଥିଲେ।
ଭାଇ।
ନାଇଁ, ମୁଁ ସେମିତି କରୁନି। ମୋର ଗୋଟେ ଅଭ୍ୟାସ ହେଇଗଲା। ସଞ୍ଜ ହେଲେ ଚାରିଟା ପୁରା ଦରକାର, ତା ପାଇଁ ଭିତରେ 8 କେଜି ଦରକାର। ହେଲେ କେତେ ଟଙ୍କା ହେଲା? ହଁ, ତୋ ଗାଣ୍ଡି ଫାଟ ମିଳେନି। ନାଇଁ, ଡେଇଁ ପଡୁ ଆଗ।
ଦିଦି, ଖାଲି ଭେପର।
ବାଟି ଖେଳୁଛ? ସେ ଗୋରୁ କୁଆଡ଼େ ଛାଡ଼ିକି ଗୋଟେ ବାଟି ଖେଳ ଲଗେଇଛ?
ହଁ, ତମକୁ ତ କହିଲି ସବୁବେଳେ। ଆମେ ସେ
ନାଇଁ।
ଜିରୁଡ଼ି ଗହିର ମାଳକୁ ହଳ କରୁଛୁ। ତମେ ତ କହିଲନି।
ଯାଇଥିଲି ଘରକୁ ତ।
କାହା ଘରକୁ ଯାଇଥିଲ?
ହଁ, ଘରକୁ ଯାଇଥିଲି। ଆଉ ଘରକୁ କହିକି ଯାଇଥିଲି।
କଣ କହୁଛୁ ରେ?
ବାଟ
ଏ କଣ କହୁଛୁ?
ହଳ ଯାଇଛି ଆଉ ଦିଅ ନା। ହଁ, କହିଲେ ଘରେ ଚାଉଳ ନାହିଁ, କିଛି ନାହିଁ। ଆମେ କେମିତି କରିବା? କହିଲା ଗୋଟେ ନିଶ୍ଚିନ୍ତ ଆଣ କରିଦିଆ, ଘରେ ଅଛି ଆଉ କାଢି ହାତ ମାରିକି ଦେବ ଆଉ। ମୁଁ କହିଲି ହଉ ଦେଖିବା।
ତମେ ନିଶ୍ଚୟ ଆଣିଦେଲ। କିଏ?
ଦେଖନ୍ତୁ, ସେପଟ ସାଇଡ ଘୋଟଣା ଧରିକି ଆସିଲେଣି।
ଏ ପୁଅ,
ଏ ବୋଉ, ତୁ ଇଆଡ଼େ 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 ଇଆଡ଼େ।
ଏମା କୋଉଠି?
ଏ ଗାଁକୁ ହଳ ବାନ୍ଧି ଆଇକିରି ହେଲା। ମୁଁ କହିଲି ନା, ଆଜି ଶନିବାର, ବୋଉ ଟିକେ ଆଇଲା ଡେରି ହବ। କହିଲା ତୋ ବୋଉ କେବୁକୁ ନୁହେଁ, ଦରକାର ନାହିଁ, ଜଣଙ୍କର ଘରେ ଭିତରେ ବସିକି ପଖାଳ ଭାତ ଖାଉଥିଲା। ମୁଁ ଦେଖିଲି ଆଉ ଆଇର ହଳ ବେଢ଼ରେ ବୁଲି।
ସବୁ ଯା ପୁଅ ଯାରେ, ଝିଅ ଛକା କିଏ ନାହିଁ। ବେଲଣ୍ଡା ଯାଇଥିଲା, ଛକା ହେଇଥିଲା।
ହଇରେ, ଏ ତାପରକୁ ହଲ ହଲ କେବେ କରୁଛ?
ଦଉଛି କି ବାବୁ, ଯାଉନ ସେଠି କରୁ। ଏ ସେଠି ଯାବି।
ଘଷିଦେଲେ ଦାନ୍ତ କାଠି।
ଓ ହଇ, ଆମେ କେଉଁ କଲୁ? ଏ ପିଲା ତ ଗଳି ଯାଇଥିଲା, ବସିଗଲା ହୁଡ଼ାରେ। ନାଇଁ, ଏ ହୁଡ଼ାରେ ଗଳି ଯାଇଥିଲା, ବସିଗଲା।
ଏମିତି?
ହଁ।
ଆଉ ହଉ। ଆଉ ପିଲା କଣ? ଏ ପିଲା, ପିଲା, ଆ ଖାଇବା।
ଖାଉ।
ଖାଉନୁ? ହଉ।
ଆ ଯୋଡ଼େ ଖାଇବୁ ବୁଆ।
ଆଉ ସେ ତା ମାଉସୀରେ ଖାଇବ।
ଆଉ ମାଉସୀ ଖୁଆଇଦବ ଆଇଛି ତ।
ହଁ, ଆରେ ବଇଲେ।
ହଁ, ଖୁଆଇଦବ ଟିକେ।
ଆଉ ତୁ ମତେ ଖୁଆଇଦେ।
ମୋ ନାନୀ ଆଗରେ ଆଇଛି ଆଉ।
ହଁ, ତୁ ଖୁଆଇଦେ, ଖୁଆଇଦେ ମତେ। କାଖେଇ ଖୁଆଇଦବ ରେ।
ହଁ, କାଖେଇକିରି ଗୋଡ଼ରେ ବସିକି ଖୁଆଇଦେ।
ସାଇଡ ଉଠୁଛି।
ସାଇ।
ଏ ସାଇଡ ହୁଅରେ।
ଏ ସାଇ, ଉଠରେ, ଉଠୁନୁ ରେ।
ସାଇ, ସାଇ, ସାଇଡ।
ଉଠରେ ସେଠୁ।
ଜୁମ୍ କରି କରୁଛୁ।
ବାରିକାନି ନନ୍ଦ କୁହା ଝର ଝର ପାଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋର ଗୁଣମଣି। ଆଉ ରିସୁକୁଲିଆ ନଦୀ ପାଣି ଆଣିଛି ମୁଁ ଛାଣି, ତମେ ବେଇକି ବେଇକି ପିଇ ଦିଅ ଗୋ ମୋର ଗୁଣମଣି।
जिसमें वो सुबह उठकर दारू से अपने मुंह को साफ करते हैं, फिर दारू से ही खाने की तैयारी।
ଆଉ ହାଡ଼ିଲି ବାଉଁଶ କୁଦିଲି କଣ୍ଟା ମୋର ଗୁଣମଣି, ତମ ଭେଣ୍ଡିଆ ମାରୁଟା 2.5 ଘଣ୍ଟା ମୋର ଗୁଣମଣି।
बड़े शौक से खाते हैं और खाना खाने के बाद गाड़ी में भी पेट्रोल की जगह दारू डालते हैं और अपने काम पर निकल जाते हैं। फिर दिन भर बहुत मेहनत करते हैं और अपना
ତମ ଭେଣ୍ଡିଆ ମାରୁଟା 2.5 ଘଣ୍ଟା ଦେବରାଜ ଭାଇନା। ଆଉ କେରେଟି ମାଛକୁ ଆମ୍ବୁଲ ଚାରୁ ମୋର ଗୁଣମଣି, ମୁଁ ଭାତ ରାନ୍ଧୁ ରାନ୍ଧୁ ହୋଇଲି ମାରୁ ମୋର ଗୁଣମଣି।
କାଲି କଣ ହେଲା?
କଣ ହେଲା ବୋ? କଣ ହେଲା?
ଏ ମାରା ହେଇକିରି ତୁ ଖୋଜା ଯାଇଛି କି?
ତୁ ବଡ ଜ୍ଞାନ ଶୁଭୁନି?
ଶୁଭୁନି। ଶୁଭୁନି।
ବଡ ଜ୍ଞାନ ତୋ ମା ବତେଇ ଦେଇଛି।
ଶୁଭୁନି। ତୁ ନ
ତୋ ମା ବତେଇଛି ବଡ ଜ୍ଞାନ, ରାତିକି ସେଚୁଗା।
ହଁ।
ରାତିକି ସେଚୁଗା, କଥା ବୁଝିଲି।
ଆଉ ଗୋଟେ କିଏ ଆଇଲା ରେ? ଆଉ ଗୋଟେ ସିଆଡ଼େ କିଏ ଆଇଲା?
ଖାଲି ବାହାର ମାରିବନି।
ଯାଅ।
କହିତା ମଲା ବୋଲି କାନ୍ଦିବ।
ମାଟିଆ ଧରି, ଖାଲି ମାଟିଆ ଧରି, ଘଇତା ମଲା ବୋଲି କାନ୍ଦିବ।
ନଡୁକିଆ ରାଜା କୁଆଡ଼େ ଗଲ ଗୋ, ମନେ ପରା ରାଉତ। ମୋର ନଡୁ ଖାଇ ଖଣ୍ଡେ ଘରେ ଦେଲା କି ପ୍ରଜାପତି ମୋର। ମୋର ଆଉ ଘଇତା କରିବାକୁ ସୁବିଧା ପ୍ରଜାପତି ମୋର, ପ୍ରଜାପତି ମୋର। ମୋର ଛଡ଼ିଆ ପ୍ରଜାପତି ଲୋ ନାନୀ। ମୋର ଆଉ ବାଟରେ କିଏ ନବ ଗୋ ଦେବରାଜା ରାଉତ। ଏ ମୋର ନଡୁକିଆ ରଜା, ମତେ ଆଉ ଘଇତା ମିଳିବନି ହେ ନାନୀ। ଏ ପ୍ରଜାପତି କୁଆଡ଼େ ଗଲ ଗୋ, ମୋ ଛଡ଼ିଆ ରଜା? ମୋର ଆଉ ପାନଖିଆ ରଜା ଗୋ, ଆଉ କୁଆଡ଼େ ଗଲ? ମୋର କାଲି ତ ଏଣ୍ଡୁରି ପିଠା ଖାଉଥିଲ, ଆଉ ରଜାପତି
ଝାରେ କରି ଝାମ୍ପୁରି ଲଟୁ ଗୌରୀ। ମୋ ମା ହସ୍ତେ ଧରି ଅଚ୍ୟୁତନାଥ କର କାତି ଘେନ ଚରଣେ କରେ ମିନତି ମା ଭଗବତୀ, ଘେନ ଚରଣେ କରଇ ମିନତି। ରାଜା
ଦେଖୁନୁ, ମହାପ୍ରଭୁ ଆଇଲେ, ଦେଖ ଦେଖ।
ଧୂପ ଧରି ବାସ୍ନା ମାରିବେ।
ସାଙ୍ଗମାନେ, ମୁଁ ଉପରକୁ ପଳେଇ ଆସିଲି। ତଳେ ବସିଥିଲି, ଏବେ ପଳେଇ ଆସିଲି ଉପରକୁ। ସାଙ୍ଗମାନେ, ମହାପ୍ରଭୁ ଆସୁଛନ୍ତି ହେରି।
ଗଲା ଭୁଲ କଲେ ମାଡ଼ ଖାଇବା।
ହୁଁ, ଆଉ ସତ ତ।
କ'ଣ?
ପାଣି ଛିଞ୍ଚା ହେଉଛି।
ବେହୋସ ହେଇଯାଉଛନ୍ତି ନା?
ହୁଁ।
ମୂର୍ଚ୍ଛା ହେଇଯାଉଛି।
ତାର ତାକୁ କେତେ କଣ କରାହଉଛି, ଗୋଡ଼ ହାତ ଭଙ୍ଗା ଭଙ୍ଗି, ପାଣି ଛିଞ୍ଚା ହଉଛି।
ହୁଁ। ନାଇଁ ଲୋ, ଏଇଠି ଛାଇ ହଉଛି ଲୋ, ଏଇଠି ମୁଁ ବଇଛି। ଏବେ ତ ଥିଲି, ଏବେ ଆଇଲି। ଭାଇନା ଆଇଲୁ ଘରକୁ ଡାକିଲି, ଢୁକୁରଉଥିଲେ ସେଇଠି ବଇକି ପାଣି ପିଇଲେ, ପାଣି ପିଇକି ଶୋଇପଡ଼ିଲି।
ବଢି ନାନୀ ସକାଳେ ଆଇଥିଲା ଆରେ ମହାପ୍ରଭୁ।
ହୁଁ, ସକାଳୁ ଯୋଉ ବନ୍ଦଣା ବୁଲାନି ସେତେବେଳେ ତ।
ହଁ। ଏଇଟା କିଏ ଲୋ ଭାଉଜ ଝିଅଟା?
ସାଙ୍ଗମାନେ, ଧୂଳିଦଣ୍ଡ ସରିଗଲା। ଏବେ ଯିବେ ବନ୍ଧ ନଦୀକି ଯିବେ।
ପାଣି ଦଣ୍ଡ।
ପାଣି ଦଣ୍ଡ ଏବେ ହବ।
ଭୋଜି ଭାତ କିଏ ଦେଇଛି
ହୁଁ, ତାଙ୍କର ଭୋଜି କରିଥିଲେ।
କାହାର?
ଆଉ କିଏ କହୁଛି ଭୋଜି ଭାତ କିଏ?
ଭୋଜି ଭାତ କିଏ ଦେଇଛି?
ଚାଲିଲେ ମହାପ୍ରଭୁ ପାଣି ଦଣ୍ଡ।
ଆମ ଯୋଉ ଆମ ସାହିରେ ତାଙ୍କ ନାନୀ ଘର କରିନଥିଲେ, ତାଙ୍କର ଭୋଜି କରି ପୁରା ଆମ ସାଇଡ ଯାକୁ ଡାକିଥିଲେ ଖାଇବାକୁ।
ହଁ, ଏଇଠି ହେଲେ କରିଛନ୍ତି ଲୋ।
ଏଠି ହେଲେ କରିଛନ୍ତି।
ହୁଁ, ସେ ମୋଟା।
ଚାଲିଲେ ସାଙ୍ଗମାନେ, ମହାପ୍ରଭୁ ଗଲେ ହେରି। ଆଉ ଥରେ ଆସିବେ ନଦୀରୁ, ଆସିଲେ ଦେଖେଇବା।
ଏ ପିଲାଟା କେମିତି ରୋଡରେ ବଇ ହଟୁଛି।
ସାଙ୍ଗମାନେ, ମହାପ୍ରଭୁ ଚାଲିଲେ, ଆଉ ଥରେ ଆସିଲା ବେଳେ ଆଉ ଦେଖେଇବି ଆଉ।
ଯୋଉ କଳା ଝିଅଟା ନା କଳା ଝିଅଟା।
ସାଙ୍ଗମାନେ, ମହାପ୍ରଭୁ ଯାଇଛନ୍ତି ହେରି ଗାଧୋଇବା ପାଇଁ। ଏବେ ମମି ବାରିପଟେ ପାଳୁ ଖୋଲୁଛନ୍ତି।
ହଁ,
ଦେଖନ୍ତୁ, ପାଳୁ କେତେ ବାହାରି ପଡ଼ିଲାଣି ଆଉ କେତେ ଲାଗିଛି।
ଦୀପି ଦୀପି ଦେଇଥିଲା ଭାଜିକି ଖାଇବାକୁ, ଖାଇକି ଚେର ଯାଉଛୁ ପକେଇଥିଲି, ହେଇଗଲା ଗଛ। ସେଇଠି ପକେଇଥିଲି ଗୋଟେ ଥର, କହିଲେ ଏଟା କୁଲାଟେ ବାହାରିଥିଲା।
ମମି କାହା ସାଙ୍ଗରେ କଥା ହଉଛନ୍ତି ସାଙ୍ଗମାନେ, ଆପଣମାନେ ଜାଣିପାରୁଛନ୍ତି?
ମମି କାହା ସାଙ୍ଗେ କଥା, ଆଈ ମା ସାଙ୍ଗରେ କଥା ହଉଛି, ଦେଖେଇ ଦେ ଆଈ ମା ଘରେ।
ସାଙ୍ଗମାନେ, ମୋ ଆଈ ମା ଆସିଛନ୍ତି। ଏ ଦେଖନ୍ତୁ, ବସିଛନ୍ତି।
ଆମ୍ବ ଧରିକି ବସିଛନ୍ତି। ଆମ ବାରିଆନି କେତେ ଆମ୍ବ ଅଛି ତ, ସେଥିପାଇଁ ଆମ୍ବ ପଡ଼ିଥିଲା। ମହାବୀର ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ବସିଛନ୍ତି ଆମ୍ବ ଧରିକି। ଆହୁରି ମୁଁ ଆଉ ପଡ଼ିଶାର ଘରୁ ସେ ବାରିକାନି ଏଇଠି ଦେଖନ୍ତୁ, ଏଇଠି ଅଛି କେତେ ଆମ୍ବ, ଏଇଠୁ ତୋଳିଥିଲି। ପଣିସ ତିନିଟା ପଡ଼ିଗଲା, ପୁରା ଏତେ ବଡ଼ ବଡ଼ ହେଇଥିଲା ସାଙ୍ଗମାନେ। ଆଉ ଦୁଇଟା ଲାଗିଛି ଦେଖନ୍ତୁ, ଆଉ ଦୁଇଟା ବିଛୁମଳା। ଏତିକି ପାଳୁ ଖୋଳା ହେଲାଣି।
ଟେବୁଲଟା ଆଣିଲୁ ମମି।
ବଡ଼ ମମି ଆସିଛନ୍ତି, ବଡ଼ ମମି ଧରିକି ଯିବେ ବୋଲି ସେଥିପାଇଁ
ବଡ଼ ମମି ଆଇଛନ୍ତି।
ବଡ଼ ବାପା ଆସିଛନ୍ତି। ଦେଖାଉଛି ସାଙ୍ଗମାନେ ଆପଣମାନଙ୍କୁ ପାଳୁ। ମମି ପାଇଁ ଟେବୁଲ ଆଣିଦେଲି। ମମି ଟେବୁଲ ନେ ନେ। ସାଙ୍ଗମାନେ ଦେଖନ୍ତୁ ପାଳୁ କେମିତି ବାହାରୁଛି ମାଟି ତଳୁ। ସାଙ୍ଗମାନେ, ଆପଣମାନେ କମେଣ୍ଟରେ କହିବେ, ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ଟେ ପଚାରି, ଆଳୁ ପ୍ରଥମେ କେଉଁଠି ହେଇଥିଲା?
ତୁ ଜାଣିଛୁ?
ମୁଁ ତ ଜାଣିଛି ଆଳୁ ପ୍ରଥମେ କେଉଁଠି ହେଇଥିଲା, ସେଥିପାଇଁ ତ ପଚାରୁଛି, ନହେଲେ କାଣି ବି ପଚାରିଥାନ୍ତି।
ହେ ରହିଗଲା ଗୋଟେ ଭିତରେ ରହିଗଲା।
ଏକାନି ଗୋଟେ ଅଛି, ସେକାନି ପଟେ ଅଛି ଗୋଟେ। ସାଙ୍ଗମାନେ, ଯେମିତି ଲାଗୁଛି ଏ ଯୋଉ ଦୁଇଟା ପଣିସ ଅଛି ମୋ ଉପରେ ଆଗ ପଡ଼ିବ, ସେଥିପାଇଁ ସାଇଡ଼ ହେଇଯିବା। ସେକାନି ଯିବା ସାଙ୍ଗମାନେ। ସାଙ୍ଗମାନେ, ଆଜି ଗଛପତ୍ର ଆମ ମୋ ଉପରେ ସବୁ ଗଦା ହେଇଛି ଆଜ୍ଞା ସବୁ। ଦେଖନ୍ତୁ ପୁରା ଯେତେ ଶାବଳ ସାଙ୍ଗମାନେ ମାଙ୍କଡ଼ା ହେଇଗଲାଣି।
ମାଟି କାଢୁ।
ହାତରେ।
ହାତରେ କାଢୁ।
କୋଶ୍ଚିନ୍ର ଆନ୍ସରଟା ଖୋଜିକି ପାଇଲୁ? ଆଳୁ ପ୍ରଥମେ କୋଉଠି ହେଇଥିଲା?
ମାଟି ତଳ।
ହଁ, ଠିକ କଥା, ଆଳୁ ପ୍ରଥମେ ମାଟି ତଳେ ହେଇଥିଲା। ସାଙ୍ଗମାନେ, ଆପଣମାନେ କମେଣ୍ଟରେ କହିବା ଆଗରୁ ମମି କହିଦେଲେ। ସାଙ୍ଗମାନେ, ଭାଲା ଭାଲା ପାଳୁ ଭାଲା ଭାଲା। ଗୋଟେ ଭାଲା।
କାଞ୍ଚି ଦେଲୁ।
ଗୋଟେ ବାହାରିବା ପାଇଁ କେତେ ପରିଶ୍ରମ। ସାଙ୍ଗମାନେ, ଏଇଟା କି ଗଛଟା କହିଲେ? ସେଥିରେ ଆମ୍ବାରି ସାଙ୍ଗମାନେ ସବୁ ଗଛ ଅଛି, ଟଗର ଗଛ, ସୀତାଫଳ ଗଛ। କାଇଁ ବହୁତ ସାଇଡ୍ ହେଲୁ। ଏ ଦେଖନ୍ତୁ ସାଙ୍ଗମାନେ, ସୀତାଫଳ ଗଛଟା ଏଇଠି, ସୀତାଫଳ ଗଛ, କଦଳୀ ଗଛ, ପଣସ ଗଛ, ନଡ଼ିଆ ଗଛ, ଆମ୍ବ ଗଛ, ଆଉ ଏଠି ଟଗର ଗଛ, ନା ଟଗର ଗଛ ଅଛି, ମନ୍ଦାର ଗଛ, ମନ୍ଦାର ଗଛ। ଆଉ ମମି, ଏଇଟା କି ଗଛଟା ଦି? ଏଇଟା ଟଭା ଗଛ। ସାଙ୍ଗମାନେ, ଟଭା ହେଲେ ଆପଣମାନଙ୍କ ପାଇଁ ପଠେଇଦିଏ, ଆପଣମାନେ ଆଚାର କରିବେ। ଆଉ କେତେ କ'ଣ ନାଗି ସବୁ। ଏଇଟା ବୋଇତାଳୁ ଗଛ ସବୁ ଅଛି। ମମି ପୁରା ହାଲିଆ। ମମି, ଆପଣ ଭିଡ଼ିଓରେ ଆସିନଥିଲେ ସକାଳୁ। ମମି ହାଲିଆ ହେଇଗଲେ, ତାପରେ ବୋଉ ଖୋଳିବାରେ ଲାଗିଲେ। ମୁଁ ସାଙ୍ଗମାନେ ଆଇକି ବୋଉ ବୋଲି ଡାକେ। ସାଙ୍ଗମାନେ, ତାପରେ ମହାପ୍ରଭୁ ଆସିଲା ବେଳେ ଦେଖେଇବି ଆଉ।
ପଣା ତ ଚାଲିଛି, ପଣା ହବନି ହେଲେ କଣ ଆନ୍ଧ୍ରରୁ ଆଇଲା ଭଳିଆ ଗାଣ ହଉଛି।
ସେଇଟା।
ଏଇଠି ପଣା ହେଇଛି।
ଆଙ୍କ ଫଟୋ ଭଲ।
ଆସିଲା।
ସବୁ ଆଇଲ, ସବୁ ଆଇଲ, ସବୁ ପଡ଼ିଯିବ କାଲିକି।
ସବୁ ପଡ଼ିଯିବ।
ତମର କୁଆଡ଼େ ଏଇଟାର ବନ୍ଦ କରିଦେଲେ?
ଆମର ଅଛି।
କେତେ ଦିନ କାଠ।
କାଟିଦେଲା।
ସାଙ୍ଗମାନେ, ପୋଖରୀରୁ ପଳେଇ ଆସିଲେ, ଯାଇକି ବୁଲିକି ପଳେଇ ଆସିଲେଣି। ସାଙ୍ଗମାନେ, ମୁଁ ଗୁହାରିଆ ପଡ଼ିଥିଲି ତ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି, ତେଣୁ ଏବେ କରିଦେଲି। ସରିଲା ସାଙ୍ଗମାନେ, ତାପରେ ଦେଖିବା କ'ଣ କ'ଣ ହେଉଛି ତାପରେ ପରେ। ସାଙ୍ଗମାନେ, ଏବେ କାଳିକା ନାଚ ହେଉଛି ରାତିରେ, ରାତି 2ଟା ହେଲାଣି। ତାମାନେ ସେଇଠି ଷ୍ଟେଜ୍ ପଡ଼ିଛି, ମୁଁ ଉପରେ ଅଛି।
ମାନେ ଦଣ୍ଡ ନାଚର ସବୁ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି ମୁଁ, ଆପଣମାନେ ଦେଖିନେବେ। ତାପରେ ଏବେ କ'ଣ ହେବ, ନାଚ ଆରମ୍ଭ ହେବ, ଦଣ୍ଡ ନାଚ। ତା କପିରାଇଟ୍ ବାଜିବ ନା ସାଙ୍ଗମାନେ, ତେଣୁ ମୁଁ ଭିଡ଼ିଓଟା ଏଇଠି ରଖୁଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।